ବର୍ତ୍ତମାନର ବଡ଼ ଖବର, ଆଜି ସକାଳୁ ସକାଳୁ ବନ ବିଭାଗ ପାଇଁ ଖୁସି ଖବର। ଧରମବନ୍ଧା ପଞ୍ଚାୟତର ସିଲିଆରି ବାହାରା ଗ୍ରାମରେ କାଲି ଧରିଥିବା କଲରାପତରିଆ ବାଘ ଏବେ ପୁରାପୁରି ସୁସ୍ଥ ଜଣାପଡ଼ିଛି। ତାକୁ ଏବେ ବନ ବିଭାଗ କାର୍ଯ୍ୟାଳୟର ଯନ୍ତାରେ ରଖାଯାଇଛି। ବନ ବିଭାଗର କର୍ମଚାରୀ ତାଙ୍କୁ ଖାଇବା ପାଇଁ ଦେଶୀ କୁକୁଡ଼ା ଓ ରହିବା ପାଇଁ କୁଲରର ବ୍ୟବସ୍ଥା ମଧ୍ୟ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.